ରୁହ। ଦେବିକାକୁ ମୁଁ ଯେଉଁ ତା ଘର ନିଲାମ କଥା କହିଲି, ସେ ବିଷୟରେ ଯେମିତି ଆମ ଘରେ କେହି ନ ଜାଣନ୍ତି, ଆଉ ବିଶେଷ କରି ସାଇ ଶ୍ରଦ୍ଧା। କାହିଁକି ନା ସାଇ ଯେମିତିଆ ପିଲା ଦେବିକାକୁ ସେ ଘରୁ ବାହାର କରିଦେବା କଥାକୁ ସମର୍ଥନ କରିବନି, ଆଉ ଶ୍ରଦ୍ଧା ବି ସେଇଆ। ତେଣୁ ଏ ବିଷୟରେ ତମ ଦି ଜଣଙ୍କୁ ଛାଡ଼ିକି ତୃତୀୟ ବ୍ୟକ୍ତି କେହି ଜାଣିବା କଥା ନୁହଁ। ବୁଝିହେଲା? ଓକେ, ଚାଲ। ଓହୋ, ଆରେ ବାବା, ମୁଁ ଠିକ ଅଛି ଶ୍ରଦ୍ଧା, ମୋର କିଛି ହେଇନି।
ବାପା, ଆପଣ ଆଜି ଦିନ ସାରା ଷ୍ଟ୍ରେସ୍ରେ ଅଛନ୍ତି, ତେଣୁ ତାକୁ ଚେକଅପ୍ କରିବାକୁ ଦିଅନ୍ତୁ ନା।
ଜେଜେ, ଡକ୍ଟର ଶ୍ରଦ୍ଧା, ଆପଣ ନୁହନ୍ତି।
ଏଇଟା କ'ଣ?
ଜେଜେ, ଆପଣ ଟିକେ ରୁହନ୍ତୁ।
ହଉ, ରହିଲି।
ହଁ, କୁହ।
ଜେଜେ, ଏବେ ବି ଆପଣଙ୍କର ବିପି ଆଉ ପଲ୍ସ ରେଟ୍ ପୁରା ହାଇ ଅଛି।
ଆରେ ସେତିକି ରୁହେ, ସେଇଟା କ'ଣ ଅଧିକା ନୁହଁ।
ନା, ଆପଣ ଜମା ବି କିଛି କୁହନ୍ତୁନି। ଏବେ ଆଟଲିଷ୍ଟ 8 କି 10 ଘଣ୍ଟା କିଛି ବି ଟେନସନ୍ ନ ନେଇ ଆପଣ ରେଷ୍ଟ ନେବା ଦରକାର।
ହଁ, ବୁଝିଲେ ତ ଜେଜେ, ଡକ୍ଟର କ'ଣ କହିଲେ? ଏବେ ଆପଣଙ୍କର କମ୍ପ୍ଲିଟ୍ ରେଷ୍ଟ ନେବା ଦରକାର।
ଜେଜେ, କ୍ଷୀର ଦେହ ପାଇଁ ବହୁତ ଭଲ, ନିଅନ୍ତୁ, ପିଅନ୍ତୁ।
ମୋ ପେଟ କାଟୁଛି ରେ, ସତ କଥା।
ଜେଜେମା, ନିଅନ୍ତୁ।
ହଁ ପରା, ମୋ ପେଟ ବି କାଟୁଛି କେତେବେଳଠୁ। ମୁଁ କହିନଥିଲି, ତୁ ଡକ୍ଟର ଜାଣିଥିବୁ, ପେଟ କାଟିଲା ସମୟରେ କ୍ଷୀର ପିଅନ୍ତିନି, ପେଟ ବେଶୀ କାଟିବ।
ବାହାନା ପୁଣି ଷ୍ଟାର୍ଟ ହେଇଗଲା ନା? ବାହାନା। ଜେଜେ, ଜେଜେମା, ବାହାନା କରୁଛ ନା? ସବୁଦିନ କ୍ଷୀର ନ ପିଇବା ପାଇଁ ତମେ ଦି ଜଣ ଏମିତି ବାହାନା କର, ଆଉ ଶ୍ରଦ୍ଧା ଜୋର କରି ତମ ଦି ଜଣଙ୍କୁ କ୍ଷୀର ପିଆନ୍ତି।
ହଁ, ଆଜି ବି ଠିକ୍ ସେମିତି ଆପଣମାନେ କ୍ଷୀର ପିଇବେ, କିଛି ବି ବାହାନା ଚଳିବନି। ନିଅନ୍ତୁ।
ବୁଝିଲେ, ଆପଣ ଦି ଜଣ ଯାକ ଛୋଟ ପିଲାଙ୍କଠୁ ବି ବଳିଗଲେଣି।
ସେଇଆ ତ କହୁଛୁ, ଆମେ କ'ଣ ଛୋଟ ପିଲା? ଛୋଟ ପିଲାମାନେ କ୍ଷୀର ପିଅନ୍ତି? ତମ ବୟସର ପିଲାମାନେ କ୍ଷୀର ପିଇବେ ନା ଆମେ।
କିଛି ଶୁଣାଯିବନି। କ୍ଷୀର ପିଇବ ଜେଜେ, କ୍ଷୀର ପିଅନ୍ତୁ। ଜେଜେମା, କ୍ଷୀର ପିଅନ୍ତୁ। କ'ଣ କ୍ଷୀର ପିଇବେ ନା ନାଇଁ?
ଦେଖୁଛ ବେଦିକା, ଆମ ଟୋକା ଆମକୁ କେମିତି ଶାସନ କଲା ଭଳିଆ କଥା କହୁଛି। ବୁଝିଲ, ଏ କାଣି ବିଲେଇର କୁଜି ଅସରପା ଉପରେ ଦାଉ ସାଧିଲା ଭଳିଆ ଇଏ ଆମ ଉପରେ ଭାଉ କାଢୁଛି, ଆଉ ତା ଶ୍ରଦ୍ଧା ସାମ୍ନାରେ ଏକଦମ ମୂଷା।
ହଉ ଜେଜେ, ଏବେ କ୍ଷୀର ପିଅନ୍ତୁ।
ପୁଣି କ୍ଷୀର?
ହଁ, ତାପରେ ଯୋଉ କଥା, କିଛି ଶୁଣା ଶୁଣି ନାହିଁ। ଶ୍ରଦ୍ଧା।
ହଁ, ନିଅନ୍ତୁ, ଆଗ କ୍ଷୀର ପିଇ ଦିଅନ୍ତୁ। ଜେଜେ, ଜେଜେମା, ନିଅନ୍ତୁ।
ଦେ ଦେ ଦେ, ପିଉଛି ପିଉଛି ପିଉଛି, ଯା ଯା ଯା, ପିଇ।
ଆମେ ପିଇ।
ଜେଜେ, ଆପଣ ସିମ୍ବା ଆଉ ବାବାଙ୍କୁ ଡାକିକି ଏବେ କିଛି ଡିସ୍କସନ୍ କରିବେନି।
ହଁ, ହଉ ହେଲା ବାବା, ଆଜିଠୁ ତୁ ଯାହା କହିବୁ ମୁଁ ସେଇଆ କରିବି। ତୁ ଆଉ ଶ୍ରଦ୍ଧା ଯାହା କହିବ ସେଇଆ ହିଁ କରିବି।
ସେଇଆ ହିଁ ଶୁଣିବି। ହେଲା?
ହଉ ଜେଜେ, ଗୁଡ୍ ବାଏ, ଗୁଡ୍ ନାଇଟ୍, ଆମେ ଆସୁଛୁ।
Good night.
ଏଇ ରୁହ, ତମେ ଦି ଜଣ ଯାକ ଏକାଠି କୁଆଡ଼େ ଯାଉଛ? ତମ ଦି ଜଣଙ୍କୁ ପରା ମୁଁ ମନା କରିଥିଲି ଏକା ସାଙ୍ଗରେ 3 ଦିନ ପର୍ଯ୍ୟନ୍ତ ରହିବନି। ସାଇ, ତୁ ଆସିକି ଏଠି ବସ। ଶ୍ରଦ୍ଧା, ତୁ ଯା।
ଆରେ ବାବା, ମୁହଁଟା କାଇଁ ଶୁଖେଇଛୁ? ଆରେ ତୋ ଜେଜେମା ତମକୁ ପରଦିନ ପର୍ଯ୍ୟନ୍ତ ଅଲଗା ରହିବାକୁ କହିଛନ୍ତି, ସାରା ଜୀବନ ପାଇଁ ନୁହଁ ରେ ବାବା।
ଦେଖ ଦେଖ ଦେଖ, ତା ମୁହଁକୁ ଦେଖ।
ଦେ ଦେ, ଆଉ ଟିକେ ହସ ଦେ।
ଭଲ କି ଦେଖିକି କୁହନ୍ତୁ, ମୋ ଶ୍ୱଶୁରଙ୍କର ଏ ଇଚ୍ଛାପତ୍ରକୁ ଅକାମୀ କରିବା ପାଇଁ କିଛି ତ ବାଟ ଥିବ। ଆଇନ ଅନୁସାରେ କ'ଣ କରାଯାଇପାରିବ ସେ କଥା କୁହନ୍ତୁ। ସେଥିପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ କରିବି।
କଥା ଟଙ୍କାର ନୁହଁ, ଆଇନର। ଆଇନର କୌଣସି ଏମିତି ବ୍ୟବସ୍ଥା ନାହିଁ ଯେଉଁଥିକି ଇଚ୍ଛାପତ୍ରକୁ ବଦଳେଇ ହେବ।
ଆପଣ ଏ କ'ଣ କହୁଛନ୍ତି?
ଠିକ୍ କହୁଛି ମ୍ୟାଡ଼ାମ୍। ଏ ୱିଲ୍ ଅନୁସାରେ ବିବେକ ମଙ୍ଗରାଜ ଆଉ ସାଇ ମଙ୍ଗରାଜଙ୍କ ମଧ୍ୟରେ ଯିଏ ପ୍ରଥମେ ମ୍ୟାରେଜ୍ କରିବ, ମଙ୍ଗରାଜ ଫ୍ୟାମିଲିର ସମସ୍ତ ସମ୍ପତ୍ତିର ଅଧିକାରୀ ସେଇ ହେବ। ଏବେ ତ ଆପଣଙ୍କର ନାତି ବିବେକ ଜୀବିତ ନାହାନ୍ତି। ଆପଣଙ୍କ ନାତି ଆଉ ସାଇ ମଙ୍ଗରାଜଙ୍କ ଭିତରୁ ଦୁଇ ଜଣଙ୍କ ମଧ୍ୟରୁ ବାହାଘର ସାଇ ମଙ୍ଗରାଜଙ୍କର ହେଇଛି। ସେ ଦୃଷ୍ଟିରୁ ମଙ୍ଗରାଜ ଫ୍ୟାମିଲିର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ଉତ୍ତରାଧିକାରୀ ହେଉଛନ୍ତି କେବଳ ସାଇ। ଘର, ଜମି, ଟଙ୍କା, ଆସବାବପତ୍ର କିଛି ବି ଆପଣଙ୍କର ବୋଲି ଆପଣ କହିପାରିବେ ନାହିଁ। ଆଇନ ଦୃଷ୍ଟିରୁ ସେସବୁଥିରେ ଆପଣଙ୍କର କୌଣସି ହକ୍ ନାହିଁ।
ସରିଗଲା, ଆମେ ତ ପୁରା କାଙ୍ଗାଳ ହେଇଯିବୁ।
ସରି, ଏବେ ଆଉ କିଛି ବି ହେଇପାରିବନି। ଆପଣଙ୍କୁ ଏ ଘର ଖାଲି କରିବାକୁ ପଡ଼ିବ। ଆସୁଛି।
ଆପଣଙ୍କର କଣ ଦରକାର ଥିଲା ମା ସେ ଚକ୍ରଧର ମଙ୍ଗରାଜର ଗୋଳା ବାରୁଦ କନସାଇନମେଣ୍ଟ ଧରା ପକେଇବା? ମା, ଏବେ ଆମେ କୁଆଡେ ଯିବା, କୋଉଠି ରହିବା, କଣ କରିବା?
ମା, ସରିଗଲା, ସବୁ ସରିଗଲା। ଏବେ ମୁଁ ଆଉ ମୋ ସବିତେ କୁଆଡ଼େ ଯିବୁ? ସିଏ ତ ସରଳ ନିଷ୍ପାପ ନାରୀଟିଏ। ସାଙ୍ଗ ଘରକୁ ଯାଇଥିଲେ ବାହାଘରକୁ ଯୋଗ ଦେବା ପାଇଁ, ସେଠୁ ଯାଇ ଗୋଟେ ଯୋଗ ଶିବିରରେ ଯୋଗ ଦେଇଛନ୍ତି ଟିକେ ବିୟୁଟିକୁ ଟିକେ ଗ୍ଲୋ ଆଣିବା ପାଇଁ। ସେ ଯେତେବେଳେ ଶୁଣିବେ ତାଙ୍କର ଏ ଘର, ପ୍ରିୟ ଘର ନିଲାମ ହେଇଯିବ। ମା, ଆପଣ ଜାଣିଛନ୍ତି ଆପଣଙ୍କ ଝିଅର ହାର୍ଟଟା କେତେ ଛୋଟିଆଟେ, ସେ ଫୁସ୍ କିନା ଫାଟିଯିବ, ଫେଲ୍ ହେଇଯିବ। ଆପଣ ଇଏ କଣ କଲେ ମା, କଣଟା କଲେ ଆପଣ? ସେ ଚକ୍ରଧର ମଙ୍ଗରାଜ ପରିବାର ଗାଦିଟା ଛଡ଼େଇ ଆଣିବାକୁ ଯାଇ ଆମକୁ ରାସ୍ତା କଡ଼ର ଭିକାରୀ କରିଦେଲେ। ଏବେ ଖାଲି ଆମେ ଯିବୁ ଏ ଦ୍ୱାର ସେ ଦ୍ୱାର ମାଗିବୁ, ବାବୁ ମା ଗଣ୍ଡେ ମିଳୁ।
ବୁଝିଲୁ କବିତା, ଶ୍ରଦ୍ଧା ଯେତେବେଳେ ଘରେ ଥାଏ, ସକାଳେ ପ୍ରଥମେ ତାର ଆଳତି ଆଉ ଘଣ୍ଟି ଶବ୍ଦ ଶୁଣିଲେ ମନ ପୁରା ଖୁସି ହେଇଯାଏ।
କ'ଣ ହେଲା, ଆପଣ ଦି ଜଣ ହସୁଛନ୍ତି କ'ଣ ପାଇଁ?
ଭାବିନେ ଗୋଟେ ସରପ୍ରାଇଜ ଅଛି।
ଆମ ସାଙ୍ଗରେ।
ଜେଜେମା, ମୋତେ କିନ୍ତୁ ବ୍ରେକଫାଷ୍ଟ ତିଆରି କରିବାର ଅଛି, ତା ନହେଲେ ଲେଟ୍ ହେଇଯିବ।
ତୁ ଜମା ବି ଚିନ୍ତା କରନି, ବ୍ରେକଫାଷ୍ଟ ତିଆରି ଚାଲିଛି, ତୋର କିଛି ବି ବ୍ୟସ୍ତ ହେବା ଦରକାର ନାହିଁ, ତୁ ଆମ ସାଙ୍ଗରେ।
କିନ୍ତୁ ଅପା।
ଆରେ ଆଜିଠାରୁ 2-3 ଦିନ ଯାଏଁ ଘରେ ତୁ କିଛି ବି କାମ କରିବୁନି।
ମାନେ?
ଆରେ ବାବା, ତୁ ତ ଆମ ସାଙ୍ଗରେ ଆଗ ଚାଲେ, ତାପରେ ଜାଣିପାରିବୁନି। ଚାଲ ଚାଲେ, ଚାଲ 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 ଚାଲ।
ଚାଲ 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 ଚାଲ
ଭଲ ମା, କେମିତି ଅଛ ଭଲ ମା?
ଶ୍ରଦ୍ଧା, ଆ ଚାଲ ଚାଲେ, ଚାଲ ବସ ଏଠି।
ଆମେ ଚାହୁଁ ତୁ ବୈବାହିକ ଜୀବନ ଆରମ୍ଭ କରିବା ପୂର୍ବରୁ ପୁଣି ଥରେ ସବୁ କିଛି ବିଧିବିଧାନ ଅନୁସାରେ ହଉ, ଏଇ ଯେମିତି ମଙ୍ଗୁଳା, ମେହେନ୍ଦି, ହାତଗଣ୍ଠି ସବୁ କିଛି।
ଆଉ ସେସବୁର ପ୍ରତିଟି ମୁହୂର୍ତ୍ତ ତୋ ପାଇଁ ଅଭୁଲା ସ୍ମୃତି ହେଇ ରହୁ।
କ'ଣ ହେଲା ଶ୍ରଦ୍ଧା, ଏସବୁ ଦେଖିକି ତୁ ଖୁସି ନୁହଁ? ମୋତେ ତ ଲାଗିଲା ଏସବୁ ଦେଖିଲେ ତତେ ଭଲ ଲାଗିବ, ଆଉ ଏସବୁ ବି ତୋ ଖୁସି ପାଇଁ କରାଯିବା ଦରକାର ବୋଲି ଆମେ ଅନୁଭବ କଲୁ।
କେମିତି ମୁଁ ଆପଣମାନଙ୍କୁ କହିବି ଜେଜେମା, ଯଦି ମୁଁ ଆପଣମାନଙ୍କ ଚାହିଁବା ଅନୁସାରେ ସାଂସାରିକ ଜୀବନ ଆରମ୍ଭ କରେ, ତାହେଲେ ସବୁ କିଛି ଶେଷ ହେଇଯିବ। ଏଇ ପରିବାରର ବହୁତ ବଡ଼ ଅନିଷ୍ଟ ହେବ। ମୋ ଭାଗ୍ୟରେ ବୋଧେ ସେ ଖୁସି ନାହିଁ।
ଏ ଶ୍ରଦ୍ଧା, କ'ଣ ଭାବୁଛୁ? କ'ଣ ହେଲା, ତତେ ଏସବୁ ଭଲ ଲାଗୁନି?
ନାଇଁ ନାଇଁ ଜେଜେମା, ମୁଁ ଖୁସି। ଆପଣମାନେ ମୋ ପାଇଁ ଯାହା ଭାବୁଛନ୍ତି ଆଉ ଯାହା ସବୁ କରୁଛନ୍ତି, ମୁଁ ସେଥିରେ ବହୁତ ଖୁସି।
ଶ୍ରଦ୍ଧା ଖୁସି ବୋଲି ସିନା କହୁଛି, ହେଲେ ତା ମୁହଁ ଦେଖି ଲାଗୁଛି ଯେ ସେ ଖୁସି ନୁହଁ। ହେଲେ କାହିଁକି?
କେତେ ଭାବୁଛନ୍ତି ସମସ୍ତେ ମୋ ପାଇଁ, ସମସ୍ତେ ମୋ ଖୁସି ଦେଖିବାକୁ ଚାହାନ୍ତି। ମୋ ଭାଗ୍ୟ କିନ୍ତୁ ଅନ୍ୟ କିଛି ଚାହେଁ।
ଆରେ ତୁ କାନ୍ଦୁଛୁ କ'ଣ ପାଇଁ କାନ୍ଦୁଛୁ? ଦେଖିଲେ ଖୁଡ଼ି, ଆମେ ମଙ୍ଗୁଳା ହବାକୁ ଯାଉଥିବା କନ୍ୟାକୁ କେମିତି କନ୍ଦେଇ ଦେଲେ।
ନାଇଁ ଅପା, ଏ ଲୁହ ହେଉଛି ଖୁସିର ଲୁହ।
ଆଜି ନିୟମ ଅନୁସାରେ ବାହାଘରର ଦୁଇଟା ବିଧି ହବ। ଆଗେ ହଳଦୀ ଲଗେଇ ମଙ୍ଗୁଳି ହବୁ, ଆଉ ସନ୍ଧ୍ୟା ବେଳକୁ ମେହେନ୍ଦି ହବ। କନ୍ୟା ପକ୍ଷରୁ ତୋ ମା ହେବେ ତୋ ଭଲ ମା, ଆଉ ଭଉଣୀ ହବ କବିତା। ସେମାନେ ତତେ ମଙ୍ଗୁଳି କରିବେ, ଆଉ ଅନ୍ୟପଟେ ଆମେମାନେ ସାଇକୁ ମଙ୍ଗୁଳି କରିବୁ। ଦୁଇଟା ଯାକ ମଙ୍ଗୁଳି କାମ ଅଲଗା ଅଲଗା ହବ।
କିନ୍ତୁ ଏକା ସମୟରେ। ଯା କବିତା, ଶ୍ରଦ୍ଧାକୁ ନେଇ ରେଡି କରିଦେ। ଯା।
ଆସ ଶ୍ରଦ୍ଧା, ଆସ ଭଲ ବା।
ଚନ୍ଦନ ହଳଦୀ ଅଳତା ମେହେନ୍ଦି, ଚନ୍ଦନ ହଳଦୀ ଅଳତା ମେହେନ୍ଦି, ସିନ୍ଦୁର ଲାଗୁଛି ସୁନ୍ଦର। ଆଜି ପୁନେଇ ଚାନ୍ଦର ବାହାଘର, ଆଜି ପୁନେଇ ଚାନ୍ଦର ବାହାଘର। ବାହାଘର ବାହାଘର, ଝିଅ ଯିବ ଶାଶୁ ଘର। ବାହାଘର ବାହାଘର, ଝିଅ ଯିବ ଶାଶୁ ଘର। ଆଜି ପୁନେଇ ଚାନ୍ଦର ବାହାଘର, ଆଜି ପୁନେଇ ଚାନ୍ଦର ବାହାଘର।
ବୁଝିଲେ ମା, ସାଇ ଶ୍ରଦ୍ଧା ମଙ୍ଗୁଳି ହଉଛନ୍ତି, ତାଙ୍କ ଘରେ ଏବେ ସମସ୍ତେ ଖୁସି। ଖାଲି ସେତିକି ନୁହଁ, ଏଇଟା ବି ଶୁଣିବାକୁ ପାଇଲି ଆଜି ସଞ୍ଜବେଳେ ସେମାନଙ୍କ ମେହେନ୍ଦି ଆଉ କାଲି ସକାଳେ ବାହାଘର ବି ହଉଛି। ଆପଣ ତ ଶ୍ରଦ୍ଧାକୁ ବହୁତ ଟେକୁଥିଲେ, କହୁଥିଲେ କ'ଣ ନା ଶ୍ରଦ୍ଧା ଚକ୍ରଧର ମଙ୍ଗରାଜର ଅଣ୍ଡରୱାର୍ଲ୍ଡ ବିଜନେସକୁ ଆପଣଙ୍କ ହାତକୁ ଆଣିବାରେ ସାହାଯ୍ୟ କରିବ। ଦେଖିଲେ ତ, ଦେଖିଲେ ତ ସେ କ'ଣ କଲା?
ସରିଗଲା ଭାଉଜ। ସେ will paper କ'ଣ ଶ୍ରଦ୍ଧା ଲେଖିଥିଲା? ସେ will paper ତ ଶାଶୁ ମାଙ୍କ ଶ୍ୱଶୁର ଲେଖିଥିଲେ, ସେଥିରେ ଶ୍ରଦ୍ଧାର ଦୋଷ କ'ଣ?
ନାଇଁ, ସେ ବହୁତ ଭଲ। କାଲି ମୋ ପୁଅର ଶ୍ରାଦ୍ଧ ଗଲା, ଆଜି ମହାରାଣୀ ବସି ମଙ୍ଗୁଳି ହଉଛି, ଆଉ କାଲି ସକାଳେ ବାହା ବି ହବ। ସେଇଟା ତମକୁ ଠିକ ଲାଗୁଛି ନାଇଁ?
ଏ ଚୁପ୍ କର। ଘର କେମିତି ନିଲାମରୁ ବଞ୍ଚିବ ମୁଁ ସେ କଥା ଭାବିଲା ବେଳକୁ ଏଠି କିଏ ମଙ୍ଗୁଳି ହେଲା କିଏ ବାହା ହେଲା ତମର ସେ ଚର୍ଚ୍ଚା ଚାଲିଛି। ଯାଅ ଏଠୁ, ଆବେ ଯାଅ।
ଶ୍ରଦ୍ଧାକୁ ଏ ଘରୁ ଆଉ ସାଇଙ୍କ ଜୀବନରୁ ବାହାର କରିବା ପାଇଁ ମୁଁ ଆଉ ଲକ୍ଷ୍ମୀ ଆଣ୍ଟି କେତେ କ'ଣ ନ କଲୁ, କିନ୍ତୁ ୟାର ଆମେ କିଛି ବି କରିପାରିଲୁନି। ଓଲଟି ଇଏ ଏ ଘରେ ସମସ୍ତଙ୍କୁ ହାତ ମୁଠାରେ ରଖିଛି, ସତେ ଯେମିତି ଇଏ ସମସ୍ତଙ୍କୁ ଯାଦୁ କରିଦେଇଛି। କେମିତି ଏ ଯାଦୁ ଜାଣିଥିବା ଶ୍ରଦ୍ଧାକୁ ମୁଁ ମୋ ସାଇଙ୍କଠୁ ଅଲଗା କରିବି? କେମିତି?
Good evening everyone. ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ ଏଠି ଏକାଠି କ'ଣ ପାଇଁ ହେଇଛନ୍ତି, ସାଇ ଆଉ ଶ୍ରଦ୍ଧାଙ୍କର ମେହେନ୍ଦି ସେରିମନି ପାଇଁ। କିନ୍ତୁ ଏ ମେହେନ୍ଦି ସେରିମନିକୁ ଆହୁରି ମଧୁର ଆଉ ସ୍ମରଣୀୟ ବନେଇବା ପାଇଁ ଏଥିରେ ଆମେ ଆଉ ଗୋଟେ ଜିନିଷ ଆଡ୍ କରିଛୁ। ସେଟା କ'ଣ ନା ସଙ୍ଗୀତ ସେରିମନି। ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରିବେ ସଙ୍ଗୀତ ସେରିମନି ଆଉ ମେହେନ୍ଦି ସେରିମନିକୁ। ଆଚ୍ଛା, ଏବେ ଏ ସଙ୍ଗୀତରେ ଆପଣମାନେ ଯାହାଙ୍କ ପରଫର୍ମାନ୍ସ ଆଗେ ଦେଖିବେ ସିଏ ହେଲେ କିଏ? ଆମ ସମସ୍ତଙ୍କର ପ୍ରିୟ ଚକ୍ରଧର ଅଙ୍କଲ ଆଉ ବେଦିକା ଖୁଡ଼ି। ଆପଣ ସମସ୍ତେ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ।
ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି, ନା ମନ ବୁଝେ ନା ବୁଝେ ଆଖି, ନା ନିଦ ଆସେ ନା ପାହେ ରାତି, ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି।